ମାହାଲିଆନେ ଗେସ୍ ଚୁହ୍ଲା ସିନା ମିଲିଗଲା, ହେଲେ ଗେସ୍ ଭରି କେନେ ହେଉଛେ ? ଦିନୁ ଦିନକେ ବଢିବଢି ଚାଲିଛେ ଗେସ୍ ଦାମ୍। ଅଏତକା ଦାମ୍ ଦେଇକରି ଗେସ୍ ଘିନମୁ, କମ୍ ପଏସା ଦେଇକରି କୁଇଲା ଘିନଲେ କାଁକରି ମାସେ ନାଇଁ ଜାଲମୁ ବୋଲିକରି ଏନ୍ତା କିଛି କହୁଛନ୍ ଲୋକ୍‌ମାନେ। ଝାରସୁଗୁଡା ଜିଲ୍ଲା ବ୍ରଜରାଜନଗରର ଭିନଭିନ୍ ଗାଁ ଠାନେ ଉଜ୍ଜ୍ୱଳା ଯୋଜନାର୍ ଉଧେ ସୁବିଧା ପାଇଥିବାର ଲୋକମାନଙ୍କର ଏନ୍ତା ଅବସ୍ଥା ଦେଖବାର୍ କେ ମିଲୁଛେ। କାହାର୍ ଗେସ୍‌ଚୁଲାର ଷ୍ଟାଣ୍ଡ ଭାଙ୍ଗି ଯାଇଛେ ତ କେନ ଚୁହ୍ଲା ଉପରେ ମଏଲା ରଚି କରି ପଡି ରହିଛେ। ଗେସ୍ ଟାଙ୍କି ନୂଆ ବେଲକେ ଯେନ୍ତା ଆସିଥିଲା ସେନ୍ତା ଥୁଆ ହେଇଛେ। କୋଏଲା, ସୁଖା ଖରସି, ଝାଁଟିକୁଟିତି ରନ୍ଧାବଢା କରବାର୍ ଛଡା ତାଙ୍କର୍ ପାଖେ ଆର୍ କେନ୍ସି ବାଟ୍ ନାଇଁନ। ଲୋକମାନେ ବାଧ୍ୟ ହେଇକରି କୁଇଲା ଜାଲିକରି ବାହାରେ ରନ୍ଧାବଢା କରୁଛନ୍। ଇହାଦେ ବର୍ଷା ମାସ୍ ଚାଲିଛେ, ବାହାରେ ରାନ୍ଧୁଥିଲା ବେଲକେ ଯଦି ବର୍ଷା ପଲେଇ ଆସଲା, ଘରଦ୍ୱାର ନାଇଁ ଥିବାର ଲୁକର ଅବସ୍ଥା ଗୁଲଗୁଲା ହେବାର ଛଡା ଆର୍ କିଛି ନାଇଁସେ।
ସରକାର କହେଲେ କି ଫ୍ରି ମିଲୁଛେ, ଇଟା କରଲୁ, ଆର୍ ଜବ ରେଟ୍ ପେ ରେଟ୍ ବଢଉଛନ୍ ତ ଆମେ କାଁ କରମୁ? କୁଇଲା ଜବ ମୁଇଁ ସେ କୁଇଲା ଘିନବି ବେଲେ ମାସେ କାଁଜେ ନି ଜଲାବି କୁଇଲାରେ? ଗ୍ୟାସର ରେଟ୍‌ଟା ବଢତେ ଯାଉଛେ। ତ କମାମୁ କେତେ ଆର୍ ଗ୍ୟାସ ଭରମୁ ଆର୍ ଫିର୍ ଇଏ କରମୁ, ତ କୁଇଲା ଥି କାଁଜେ ନି ଜଲାମୁ ଆମେ? ଚୁହ୍ଲା ହେନ୍ତା ହିଁ ପଡିଛେ, ଫ୍ରି ଚୁହ୍ଲାଟା କାଁ କରମୁ? କୁଇଲା ଜଲେଇ ଜଲେଇ କରି ଆମେ ଇଏ କରୁଛୁଁ। ମାସେ ତ ଯାଉଛେ ନା ଯେନ୍ତା ଭି। ଆର୍ ହେଇ ଗ୍ୟାସଟା ଏଖେନ୍ ଭରମୁ ଆର୍ ଫିର୍ କହେବେ, ଫିର୍ ଆଜ୍ ଦେଖ 1000 ହଉଛେ, ଫିର୍ କେତେ ବଢି ଯାଉଛେ ବେଲେ ଆମେ କେନୁ ହେଲେ ହେତ୍କି ପଇସାଟା ଆନମୁ ଆର୍ ବଇ କରମୁ? ଗରିବ ଦୁଖିଆ ଲୋକ୍ ଆଉଁ।
ମଧ୍ୟବିତ୍ତ କୁଟୁମ୍ବର ଲୋକ୍ ଗୁଟେ ଯେତ୍କି ରୋଜଗାର କରସି, ସେତ୍କି ପଇସାତି ତାକେ ମାସେ ଚଲବାରଟା ମୁସ୍କିଲ୍ ଆଏ। ସେଥିର୍ ଭିତରେ ଦାମ୍ ଦିନୁ ଦିନକେ ବଢି ଚାଲିଥିବାର ବେଲକେ ବୋଝର ଉପରେ ଶାସ୍ତି ଭଲିଆ ଅନୁଭବ କରୁଛନ୍ ସାଧାରଣ ଲୋକ୍। ଉଜ୍ଜ୍ୱଳା ଯୋଜନାକେ ଲୋକମାନେ ଯେନ୍ଟା ଭାବୁଥିଲେ, କାମ ମୁଟାମୁଟି ହିସାବେ ତାର ଉଲ୍ଟା ହଉଛେ। ଏନ୍ତା ପରିସ୍ଥିତିନେ ସାଧାରଣ ଲୋକ୍, ମଧ୍ୟବିତ୍ତ କୁଟୁମ୍ବ, ଗରିବ ଲୋକ୍ କାଣା କରବେ ସେ ଚିନ୍ତାନେ।
ଆମେ ମିଡିଲ କ୍ଲାସ ମାନେ ଅଛୁ, ଆମେ ଡେଲି କମଉଛୁ, ଖାଉଛୁ। ଏତେ ସରକାର ଫ୍ରିରେ ଗେସ୍ ଦେଇଛନ୍, ଲେକିନ୍ ଗ୍ୟାସର ରେଟ୍ ବହୁତ ଜ୍ୟାଦା ମହଙ୍ଗା ହେଇଯାଇଛେ। ଆମେ ଦେଖ କୁଇଲା ଆନିକରି କୁଇଲା ଥି ଜଲେଇ କରି ରାନ୍ଧୁଛୁ, କାଠ କୁଇଲା କରୁଛୁ, ଗ୍ୟାସ ଭରାବାର ପାୱାର ନାଇଁନ ଆମର। ହେଥିର୍ ଲାଗି ସରକାର କାଣା ଫ୍ରି କଲେ, କିଛି ଫ୍ରି ନାଇଁ କରବାର୍। 800-900 ଟଙ୍କା ଗ୍ୟାସ୍ ପଡୁଛେ ବେଲେ ଏଖେନ୍ ଆମେ ମାନେ କେନ୍ତା ଭରାମୁ? ହେଥିର୍ ଲାଗି ଆମେ କୁଇଲା କାଠ ଥି ରାନ୍ଧୁଛୁ।
ଆମକୁ ଦେଖୁନ୍, ଯେନ୍ ଫ୍ରି ଥି ଗ୍ୟାସଟା ତ ଦେଇ ଦେଇଛେ ସରକାର, ଆମେ ଫ୍ରି ଥି ଦେଇ ଦେଇଛନ୍ ସିନା, ଲେକିନ୍ ଯେନ୍ ରେଟ୍‌ଟା ବଢେଇ ଦେଇଛନ୍, ସେଟା ଟିକେ କମ୍ କରତେ ବେଲେ ଆମକୁ ବହୁତ ଭଲ୍ ଲାଗତା। ଯେହେତୁ ଆମର୍ ତୁନ୍ ଶାଗ୍ ରେଟ୍ ଯେନ୍ତା ବଢୁଛେ, ଗ୍ୟାସ୍‌ର ରେଟ୍ ଯେନ୍ତା ବଢୁଛେ, ହେଟା ଟିକେ କମେଇ ଦେତେ ବେଲେ ଆମେ ବହୁତ ଉପକୃତ ହେତୁ। ଆଉ ଆମେ କୁଇଲା ଜାଲବାର୍ କାରଣ ଇଟା କି ଆମକେ ମିଲି ଯାଉଛେ ଯେନୁ ହେଲେ କୁଇଲାଟା ଟିକେ କମ୍ ରେଟ୍ ବୋଲିକରି ଯେନୁ ହେଲେ ଆନିକିରା ଜଲଉଛୁଁ। ଆଉ ପାଏମୁ ହେତ୍କି ପଏସା ଯେ ଗ୍ୟାସ୍ ଭରିକରି ଜାଲମୁ। ଏଖେନ୍ ତ ସବୁଥିର୍ ରେଟ୍‌ଟା ବଢେଇ ଦେଇଛେ।
ପଏସା କମାମୁ କେତେ, ଗ୍ୟାସ୍ ଭରମୁ କେତେ? ଉଜ୍ଜ୍ୱଳା ଯୋଜନାର ସରକାର ଗ୍ୟାସ୍ ଗୁଟେ ଗୁଟେ ତ ସମକୁ ଦେଇଦେଲେ, ହେଲେ ଦାମ୍ କମେଇ ଦେତେ ବଏଲେ ସବୁ ଲୋକମାନଙ୍କର ସୁବିଧା ହେତା ବୋଲିକରି ଲୁକେ କହୁଛନ୍। ଝାରସୁଗୁଡ଼ାନୁ ଦେଖୁଥିଲେ ଶିବାନୀ ଦେଙ୍କର ରିପୋର୍ଟ।